ତୋଫାନ ପ୍ରଧାନ, ଉତ୍କଳ 24 ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି 21/8/2020ରେ ଆମେ ଆମର ଆତ୍ମପ୍ରକାଶ କରିବାକୁ ଯାଉଛୁ। ଆମେ ଗୋଟେ ମିଡ଼ିଆ ଚ୍ୟାନେଲକୁ କାହିଁକି ଆସିଲୁ, ତାର କିଛି ସୂଚନା ଆପଣଙ୍କୁ ଦେବା ପାଇଁ ଏଇଠି ଚାହିଁବି। ଆମେ ମିଡ଼ିଆ ମାଧ୍ୟମ, ମିଡ଼ିଆ ହେଉଛି ଗୋଟେ ସମ୍ବିଧାନର ଚତୁର୍ଥ ସ୍ତମ୍ଭ। ଏଇ ଚତୁର୍ଥ ସ୍ତମ୍ଭକୁ କିପରି ସୁଚାରୁ ରୂପେ ଆମେ ଲୋକଙ୍କୁ ସେବାରେ ନିୟୋଜିତ କରିପାରିବା, ତାର ଗୋଟେ ଭାବଧାରା ନେଇ ଆମେ ଆଗକୁ ଆସୁଛୁ। ଆଶା କରିବୁ ଆପଣମାନେ ଆମକୁ ସାହାଯ୍ୟ ସହଯୋଗ କରିବେ। ଆଉ ଆଜିକା ଦିନରେ ଅବହେଳିତ, ନିଷ୍ପେଷିତ ହୋଇ ସରକାରୀ ସୁବିଧା ସୁଯୋଗ ତଥା ସାମାଜିକ ସୁବିଧା ସୁଯୋଗରୁ ବଞ୍ଚିତ ଥିବା ଲୋକମାନଙ୍କୁ ଆମେ ନିଶ୍ଚିନ୍ତ ଲୋକଲୋଚନକୁ ଆଣିବୁ। ସାମ୍ବିଧାନିକ ପଦପଦବୀରେ ରହି ଲୋକମାନଙ୍କ ସେବାର ମନୋବୃତ୍ତି ନ ରଖି କାର୍ଯ୍ୟକ୍ରମ କରୁଥିବା ଲୋକମାନଙ୍କୁ ଆମେ ନିଶ୍ଚୟ କ୍ୟାମେରା ଲେନ୍ସକୁ ଆଣିବୁ। ମହାପ୍ରଭୁ ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା କରୁଛି, ସେ ଆମ ଉତ୍କଳ 24 ନ୍ୟୁଜ୍ର ପରିବାରକୁ ଆଶୀର୍ବାଦ କରନ୍ତୁ।